ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ କାମ ସରିଲାଣି।
ମୁଁ ଟିକେ ଭଲ ନାହିଁ, ମୁଁ ଭଲ କଥା ଟିକେ ବୁଝୁନି।
କଣ କଣ?
ମୁଁ ଟିକେ ଭଲ ନାହିଁ।
ତୋର କଣ ହେଇଛି?
କଣ ହବ ଆଉ?
ଏପଟେ ଠାକୁର ପୂଜା ବି ସରିଗଲାଣି ଆଉ ରୋଷେଇ ସରିଲାଣି। ଖାଇବା ଖାଇ ଟାଇମ୍ ହେଇଗଲାଣି ଆସିକି 8:50। 10 ମିନିଟ୍ ଭିତରେ ଖାଇକି 9ଟା ବେଳକୁ ରେଡ଼ି ହେବାର ଅଛି। ଆଉ ଗୋଟେ ଟୋକା ଯାଇଛି ବ୍ରସ୍ କରତେ।
ସାଙ୍ଗମାନେ।
କଣ?
ନା, କହିମି ଆଉ କଣ ଗୁରୁଗୁରା କହିଥାନ୍ତି।
କଣ କହିବି? ଭାତ ବାଢ଼।
ହାତଟା ଧୋଇମି।
ବର୍ତ୍ତମାନ ଖିଆପିଆ ସରିଗଲା। ଏପଟେ ଯାଇକି ଗେଟ୍ ବି ଖୋଲା ସରିଲାଣି। ଜିନିଷ କାଢ଼ିନି ନା, ଚାବିଟା ଆଣେ। ସକାଳ ସକାଳ ମଟର ଆଳୁ ତରକାରୀ ହେଇଥିଲା। ସବୁ ଜିନିଷ ବାହାରକୁ ବାହାରିଗଲା। ଆଉ ଏ ଗାଡ଼ିଟା ଯେଉଁ ରହିଛି, ତାକୁ ବାହାରକୁ କାଢ଼ିବା। ଥାରଟା ରହିଛି ସେଠି ସାମ୍ନାରେ।
Bypass Singa.
ତ ସାଙ୍ଗମାନେ, ବର୍ତ୍ତମାନ ଏ ଗାଡ଼ିଟା କହୁଛି କାଢ଼ି ଦେଇକି ବାହାରେ ପାର୍କିଂ କରିଦେବା। ତ ସାଙ୍ଗମାନେ, ସନେଟଟା ମାନେ ଷ୍ଟାର୍ଟ ହେଉନଥିଲା, ତାକୁ ଜମ୍ପର ମାରିକି ଷ୍ଟାର୍ଟ କରିକି ତାକୁ ବାହାରକୁ କାଢ଼ିନି।
ଟିକେ କମ ଅଛି ହେଲା, ଅଧ ଟାଙ୍କିରୁ ଅଧିକ ଅଛି, ଅଧ ଟାଙ୍କିରୁ ଅଧିକ ଅଛି।
ଟିକେ ଟିକେ ସବୁ ଢାଳି ଦେଇକି ପାଣି ପୁରେଇ ଦେଲି, ଫୁଲ ହେଇଯାଇଥିଲା। ହଁ, ଟିକେ ଟିକେ ସବୁ ଢାଳି ଦେଇକି ପାଣି ପୁରେଇ ଦେଇ ଚାଲିଆ।
ହ୍ୟାଲୋ।
ଫୁଲ କରିଦେ।
ଦେଖୁନୁ, ମୁଁ ଦଉଛି ହେଇଗଲା।
ଥାଉ ଥାଉ। ଆରେ, ଇଏ କ'ଣ?
ଆରେ କଣ, ମୁଁ ତ ସେଇ କଥା କହୁଛି, ସେ ଆଇଲା କୁଆଡ଼େ?
ଗୋଟେ ସ୍ୱିଫ୍ଟ ଗାଡ଼ି ଆସିଲା। ଗାଡ଼ି ସକାଳ ପୂରୁ କିଛି ନାହିଁ ତ ଗାଡ଼ିରେ ୱାଟର ୱାଶ ଅଛି, ତା ହେଡ଼ଲାଇଟ୍ ପଲିସ୍ ହେବ ହିସାବରେ ହେଲା। ଏଇଟା ପୁରା ୟେଲୋ ଅଛି, ତାକୁ ରିମୁଭ୍ କରାଯିବ। ମାନେ ଫେର ଗୋଟେ ଗାଡ଼ି ଆସିଲା, ରାପିଡ଼ୋ ଗାଡ଼ି। ଇଏ ଗାଡ଼ି ବ୍ୟାଟେରୀ ମରା ସରିଲା, ସେ ଗାଡ଼ି ବ୍ୟାଟେରୀ ମାରିବ। ଏପଟେ ମୁଁ ପଲିସ୍ ମାରିବି, ହେଡ଼ଲାଇଟ୍ ପଲିସ୍ କରିବି ହିସାବରେ। ତ ସାଙ୍ଗମାନେ, ଗାଡ଼ି ଆଣି ଅଟୋମେଟିକ୍ ଲଗେଇ ଦେଇଛି। ଆନ୍ନା ବି ଆସିସାରିଲାଣି ଅଫିସକି। ମୁଁ ଯାଉଛି, ସେ ଗାଡ଼ି ହେଡ଼ଲାଇଟ୍ ପଲିସ୍ ହେବ। ତ ସାଙ୍ଗମାନେ, ଏପଟର ଇଏ ହେଡ଼ଲାଇଟ୍ଟା ପଲିସ୍ ହେଇଗଲା ହେଲା। ଏଟା ପୁରା ୟେଲୋ ଥିଲା ହେଲା, ପୁରା ଏଇ ପଟ ତାର ନୂଆ ଲାଗିବ। ଦୁଇ ପଟ ପଲିସ୍ ହେଇଗଲା। ଆଉ ସେପଟର ଗାଡ଼ି ହେଉଛି ଧୁଆ ହେଲାଣି, ପମ୍ପ ପଡ଼ି। ତ ସାଙ୍ଗମାନେ, ଏପଟର ଗାଡ଼ି ପମ୍ପ କରିସାରିଲାଣି, ଘଷା ହେଉଛି। ହଁ, ଖାଲି ଟାଣି ଟାଣି ଆଣିଲା ଏଇ ଯେଉଁ ଟଣା ଗାଡ଼ି। ଗାଡ଼ି ଏବେ ଧୁଆ ସରିଲାଣି। ଆଉ ସ୍ୱିଫ୍ଟଟା ଯେଉଁ ହେଡ଼ଲାଇଟ୍ ପଲିସ୍ କାଢ଼ି ବାଇରେ ରଖିଦେଇକି ଆସିଛି। ତା ବାଇକ୍ କାଟି ସାରିଲା ପରେ ସେ ଗାଡ଼ିଟା ଆଣି ଭିତରେ ପୁରେଇବା। ଗାଡ଼ି ପ୍ରେସର ମରା ହେଉଛି ସାଇଡ଼୍ କରିକା। ବର୍ତ୍ତମାନ କାଲି ଯେଉଁ ଥାର ଆସିଥିଲା ଧୁଆ ପାଇଁ, ଏବେ କଷ୍ଟମର ଆସୁଛନ୍ତି ନେବା ନାଗି। ଏପଟେ ସ୍ୱିଫ୍ଟଟା ପ୍ରେସର ଫେସର ମରା ହେଲାଣି ଇଞ୍ଜିନ୍ର। ସେପଟେ ରାପିଡ଼ୋ ବି କାମ ସରିଗଲାଣି। ଗାଡ଼ି ଏବେ ଚକା ଧୁଆ ଚାଲିଛି। ସେତୁ ଚକା ଧୁଆ ସରୁନି।
ତ ସାଙ୍ଗମାନେ, ସିଫ୍ଟିଟା ଧୁଆ ସରିଗଲାଣି, ଏବେ ଗାଡ଼ି କାଢ଼ି ନେବା। ଏପଟେ ଆୟା ଚା ନେଇକି ଆସିଛି, ଚା ବି ସମସ୍ତେ ପିଇ ସାରିଲେଣି। କ'ଣ ବି ମୁଁ ଆଉ ଯାଇପାରିବିନି। ଯା ଏଠି ଚଲେଇକି ଆସି, ମୁଁ ଯାଇପାରିବିନି। ଯା ଚଲେଇକି ଆସିବୁ, ମୁଁ ଆଉ ଯାଇପାରିବିନି। ଯା ଯା ଚଲେଇକି ଆସିବୁ, ମୁଁ ଆଉ ଯାଇପାରିବିନି। କିଏ ଖାଇବ? ଠିକ ତ ସାଙ୍ଗମାନେ, ଆସିକି ଟାଇମ୍ 5ଟା ହେଲାଣି।
ମୁଁ ଦେଖାଉଛି।
ଗାଡ଼ି କିଛି ନାହିଁ ତ ବସିକି ଟିମା ଗଲା ଯାଇ ପାମ୍ପଡ଼ ଛାଣିକି ନେଲା।
ସବୁ କ'ଣ ଡବଲ ରୋଲ ଦେଖା ହେଲାଣି।
ସବୁ ଡବଲ ରୋଲ ଦେଖା।
ତୁ ନିଜେ ଦେଖୁନୁ।
ଟାଇମ୍ ହେଲା 7ଟା। ଆଉ ଆଜି ଦିନ ସାରା କିଛି ଗାଡ଼ି ନାହିଁ, ଖାଲି ବସି ବସିକି ହେଇଛି। ତ ଏବେ ଆନା ଗାଡ଼ିଟା ଧୁଆ ହେଉଛି। ଭାଇ, ଯେତେ ପାଣି ମାରିବୁ ଏଇ ପଟରୁ ମାରି ମାରି ସୁବିଧା ହେବ, ଏଇ ଚକାରୁ ମାରିନି ତ ଇଞ୍ଜିନ୍ ପାସ ମରା ହେଇନି ନା, ଇଞ୍ଜିନ୍ ପାସ ମରା ହେଇନି। ସାଙ୍ଗମାନେ, ଗାଡ଼ିର ଚକା ଧୁଆ ସରିକି ବର୍ତ୍ତମାନ ଫୋମ୍ ପଡ଼ିକି ଧୁଆ ହେଉଛି। ଯାଇଥିଲୁ କୁଆଡ଼େ? ମୁଁ ତ ପଛପଟୁ ବାଥରୁମ୍ ଯାଇ ପଛପଟୁ ସେଠି କାମ କରି ସ୍ମେଲ୍ ହେବ ନା କହୁନଥିଲି, ସିଆଡ଼େ ପଳେଇଥିଲି। ଏପଟ ଗାଡ଼ି ଘଷା ହେଉଛି, ଘଷା ସରିଲା ପରେ ଧୁଆ ସରିଲା ପରେ ଗାଡ଼ି ବାହାରିବ। ତ ସାଙ୍ଗମାନେ, ଗାଡ଼ି ଅଛି ଧୁଆ ସରିଗଲା, ତ ଏବେ ଗାଡ଼ି କାଢ଼ିବା। କାଢ଼ିକି ଆଜି ହେଉଛି ଫେର ଯିବା ପରେ ମାର୍କେଟିଂ ଟିକେ। ମାର୍କେଟିଂ ଥରେ ଯିବାକୁ ପଡ଼ିବ। ମାର୍କେଟିଂ କରିକି ଆଣିଲା ପରେ ରୋଷେଇ ହେବ, ହେଲା। ତ ସାଙ୍ଗମାନେ, ଗାଡ଼ି ବାହାରିବ ବାହାରିଗଲା। ତାପରେ ଏମାନେ ପୋଛାପୋଛି କରିବେ। ଏଇ ଭଲି ପୋଛ ସାତଟା ଭଳିଆ ଭାବରେ କହିବାକୁ ହବ ଯେ କ୍ୟା ହେ, ବୁଝିଲୁ? କ'ଣ ତାଙ୍କର ଷ୍ଟାଫ୍। ତ ସାଙ୍ଗମାନେ, ସୋରୁମ୍ ଗାଡ଼ି ଗୋଟେ ଭେନ୍ୟୁ ଆସିଲା ବର୍ତ୍ତମାନ। ଭେନ୍ୟୁ ଆସିଲା ବର୍ତ୍ତମାନ, ଗାଡ଼ି ବଡି ୱାଶ ହବ ହେଲା। ଗାଡ଼ି ଅଟୋମେଟିକ୍ ଲଗେଇ ଦେଇଛି। ଭାଇ, ଆସୁନ ଭାଇ, ଜଲ୍ଦି ମାଠ ଭାଇ ପଳେଇବା। ତ ସାଙ୍ଗମାନେ, ଗାଡ଼ି ବଡି ୱାଶ ହେଇସାରିଲାଣି। ତ ବର୍ତ୍ତମାନ ଗାଡ଼ି କାଢ଼ିବା ହେଲା। ଗାଡ଼ି କାଢ଼ି ନେଇକି ପୋଛାପୋଛି କରିବା। ଟାଇମ୍ ହେଇଗଲାଣି ଆସିକି 8ଟା ବେଳେ ଗାଡ଼ି ହେଉଛି। ମୁଁ ମୋର ଗାଡ଼ି କାଢୁଛି, ସେଇଠୁକା ଦେଖ ପାଣି ମାରୁଛି ଦେଖ। ତ ସାଙ୍ଗମାନେ, ଯାଇ ମାର୍କେଟରୁ ସଉଦାପତ୍ର ଆଣିକି ବର୍ତ୍ତମାନ ରୋଷେଇ ହେଉଛି। 11:30 ହେଲାଣି। ମୁଁ ବି ଧୋଇ ଧାଇକି ଫ୍ରେଶ୍ ହେଇଗଲିଣି ହେଲା। ତ ରୋଷେଇ ସରିଲା ପରେ ଯାଇ ଖାଇବ। ତ ଆଜି ଖାଇଲା ବେଳକୁ ରାତି 12ଟା ହେଇଯାଇପାରେ, କାହିଁକିନା ଅଲରେଡ଼ି 11:30 ହେଇଗଲାଣି। ତାପରେ ରୋଷେଇ ହେଉଛି। ଆଉ ଗୋଟେ ପିଲା ସାଙ୍ଗମାନେ ଏପଟ ଶୋଇଲାଣି, ଦେଖନ୍ତୁ ଉଠିକି ଆଉଛି। କଣ ହେଇଛି? ହେଇ, ତା ବଜାନା ରାତିର। ତ ବର୍ତ୍ତମାନ ରୋଷେଇ ସରିଲା, ଭାତ ବଢ଼ା ଚାଲିଛି ଏପଟର, ଆଉ ଖାଇବା। ଗୋଟେ ଛୁଆ ହେଇଯାଉଛି ଯାଇନି, ମାନେ ଛୁଆ ହେଇଯାଉଛି ଦିନକୁ ଦିନ। ସେଦିନ ସେ ଗୋଟେ କଷ୍ଟମର ଆସିକି ବଇଛି, ବଜେଇଛି। ହଁ ବା, ତିନି ଥର କହିସାରିଲିଣି ଭାଇ ଭାତ। ଆଜ୍ଞା, ପିଠି ପଟରେ ଏ ସବୁ ଚିହ୍ନ ସବୁ କିଏ ଗରମ ପାଣି ଛାଟିକି ସବୁ କରିଦେବି।
ହେଁ, କଳା କଳା ଚିହ୍ନ ସବୁ ପିଠି ମୋର। ଗରମ ପାଣି, ଗରମ ପାଣି ଛାଟିଛି।
କଳା କୋଉଟା?
ଏ ଗରମ ପାଣି ଛାଟିଛି।
କୋଉଟା ପେଳ।
ହେଇ। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା ଆଉ ଏପଟ ଦେଖିପାରୁଥିବେ ବିଛଣା ବି ମୋର ହେଇଗଲାଣି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓରେ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ହିଁ ସବୁ କିଛି। ତ ରହିଲି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଲଭ୍ you all, Jay Jagannath.